ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଦେଖନ୍ତୁ ମୋର ବାୟାଣୀ ଟାଇପ୍ର ବେଶଟା। ମୁଁ ସବୁବେଳେ ଏମିତି ସଜବାଜ ହେବାକୁ ଭଲ ଲାଗେ, କିନ୍ତୁ ଟାଇମ୍ ନହେଲେ ଇଚ୍ଛା ହୁଏନି। କୁଆଡ଼େ ଗଲେ ଟିକେ ମେକଅପ୍ ହୁଏ, ନହେଲେ ନାହିଁ। ରୋଷେଇ ହେବ, ଭାତ ବସିଛି। ଆଉ ଆପଣମାନଙ୍କର ରୋଷେଇ ଷ୍ଟାର୍ଟ ହେଲାଣି କି ନାହିଁ ମୋତେ କହିବେ। ମୁଁ ତ ଏବେ ରୋଷେଇ କରିବାକୁ ଆସିଲି। କ'ଣ ଭାତ ବସେଇଥିଲି, ବସିଥିଲି, କ'ଣ ହେବ ଜାଣିପାରୁନି। ଡାଲି କରିବି ନା ଡାଲମା କରିବି? କାରଣ ଡାଲି ହେଉ କି ଡାଲମା ହେଉ, ସବୁଦିନ ଗୋଟେ ଯାହା ନା ଯାହା ହେବ। ଛୋଟ ପିଲା ଅଛନ୍ତି ନା, ନହେଲେ ଖାଇପାରିବେନି ଭାତ। ତାପରେ ସାଇଡ଼୍ ଆଇଟମ୍ କ'ଣ ଗୋଟେ ହେବ। ଆଉ ମୁଁ ଭାବିଲି ଟିକେ ଭ୍ଲଗ୍ ଷ୍ଟାର୍ଟ କରିଦେବା। ବସିଥିଲି, ମୁଁ ଏପର୍ଯ୍ୟନ୍ତ ବ୍ରେକଫାଷ୍ଟ କରିନି, କ'ଣ କରିବି ବୋଲି ଭାବୁଥିଲି, ତ ସେଥିପାଇଁ ବସିକି ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଯିବି ଆସିଲି। ଆଉ ଆପଣମାନେ କ'ଣ କରୁଛନ୍ତି? ଆପଣମାନେ ରୋଷେଇ ଷ୍ଟାର୍ଟ କଲେଣି କି ନାହିଁ କହିବେ। ଚାଲନ୍ତୁ ଦେଖିବା ମୁଁ ଦିନ ଯାକରେ କ'ଣ କରୁଛି। ଆଳୁ କାଟିବି, କାହିଁକିନା ସବୁଦିନ ବଳକା ରୁଟି ମୋତେ ହିଁ ଖାଇବାକୁ ପଡ଼ୁଛି। ହଜବେଣ୍ଡଙ୍କୁ ଦେଲେ ସେ ରାଗୁଛନ୍ତି, ତମେ କରୁଛ, ତମେ ଖାଅ। କାହିଁକିନା ମୁଁ ହେଉଛି କ'ଣ କି କରିଦେଉଛି ରାତିରେ, କିନ୍ତୁ ଖାଉନାହାନ୍ତି। ସବୁ ଅଳ୍ପ ଅଳ୍ପ ପଟେଇକି ଦୁଇ ପଟ ଖାଉଛନ୍ତି। ମୁଁ ନିଜେ କରୁଛି, କିନ୍ତୁ ମୁଁ ବି ନିଜେ ବି ଖାଉନି। ନିଜେ ବି ରୁଟି ହେଉଛି ରାତିରେ ଖାଇବାକୁ ଇଚ୍ଛା ହେଉନି, ସେ ତରକାରୀଟା ବି ଟିକେ ଖାଇଦେବି, ଖାଇକି ଶୋଇପଡ଼ିବି। ଖାଇବାକୁ ଇଚ୍ଛା ହେଉନି ବେଳେବେଳେ। ଆଉ ମୋ ପୁଅ କିସମିସ୍ ଥିଲା ସକାଳୁ ଖାଇନଥିଲା, ତାର କିସମିସ୍ ଥିଲା ଖାଉଛି ମୁଁ। ବଳକାଟା ଛୋଟ ଛୁଆ ମାଗି ଦେଉଛି, ତ ଇଚ୍ଛା ହେଲେ ଖାଉଛି, ମୁଁ ଥୋଇଦେଇକି ପଳାଉଛି। ସଣ୍ଡେ ତ ସେମାନେ ପାର୍କ ଯାଇଛନ୍ତି ବୁଲିବା ପାଇଁ, ସେ ସିଆଡ଼ୁ ବୋଧେ କ'ଣ ଟିଫିନ୍ କରିଦେଇକି ଆସିବେ। ମୁଁ ଏକୁଟିଆ କେତେ ସମୟ ବସିକି ତା ଅପେକ୍ଷା କରି ବସିଥିଲି। ମୁଁ ବୋଧେ ଆସିବେ ନା କ'ଣ, ତ ଆସିଲେଣି, ଲେଟ୍ ହେଲାଣି, ଆସିନାହାନ୍ତି। ତ ମୁଁ କହିଲି ରୋଷେଇ ପୁଣି କରିବି, ଯିବା ଆଗ ଖାଇଦେବା, ତାପରେ ରୋଷେଇ କଥା ଭାବିବା। ଆଉ ଗାଧେଇ ପାଧେଇ ଠାକୁର ପୂଜା କଲି, ପୂଜା କରିକି ଆସିଲି। ଆସି ଆଳୁ କାଟୁଛି, ଆଳୁ ଟିକେ କାଟିକି ରୁଟିଟାକୁ ଗରମ କରିଦେବା, ଗରମ କରି ଖାଇଦେବା। ଆଉ ଆପଣମାନେ ଆଜି କ'ଣ କ'ଣ ବ୍ରେକଫାଷ୍ଟ କରିଛନ୍ତି କହିବେ ମୋତେ। ମୁଁ ସେ ରୁଟି ଆଳୁ ଭଜା ଖାଇବି। ରୁଟି ଟିକେ ତେଲ ଦେଇକି ଆଉ ଟିକେ ତାକୁ ତାୱାରେ ସେକି ଦେଇ ଖାଇବି। ଏମିତି ଖାଇବାକୁ ବାସି ରୁଟି ବେଶୀ ଭଲ ଲାଗେନି। ମୁଁ ସବୁଦିନ ତାକୁ ଫୋପାଡ଼ି ପାରିବିନି, କିନ୍ତୁ ଦୁଇ ପଟ ତିନି ପଟ ଥିଲା ଅଲଗା କଥା, ଚାରି ପାଞ୍ଚ ପଟ ଯାଉଛି ଏବେ ବି ସବୁ ଖାଇ ହେବନି। 10ଟା ବାଜିଲାଣି ଆସିକି, ଆଉ ଚାରି ପାଞ୍ଚ ପଟ ରୁଟି ଖାଇଲା ବେଳକୁ ପୁଣି ଲଞ୍ଚ ଟାଇମ୍ରେ ବି ପୁଣି ଖାଇବାକୁ ଇଚ୍ଛା ହେବନି, ଏମିତି। ଆଉ ସଣ୍ଡେ ତ ଆମର ନନଭେଜ୍ ନୁହଁ, ଭେଜ୍ ହିଁ ହେବ, କାହିଁକିନା ସଣ୍ଡେରେ ଆମେ ନନଭେଜ୍ ଖାଉନା, କେହି ବି ଖାଉନା। ମୋ ହଜବେଣ୍ଡ ସବୁଦିନ ଖାଆନ୍ତି, କିନ୍ତୁ ସଣ୍ଡେରେ ଖାଆନ୍ତିନି। ଆଉ ଝିଅ ତ ଆସ୍ତେ ଆସ୍ତେ ନନଭେଜ୍ ଛାଡ଼ିବାକୁ ବସିଲାଣି, ଖାଉନି ଆଉ। ଆଉ ଖାଲି ଗୋଟେ ଟ୍ରାଏଲ୍ ଅଛି, ତାର ପର୍ନ ବହୁତ ଫେଭରାଇଟ୍, ସେଇଟା ଆସିଲେ ଯଦି ଖାଇଲା ଖାଇଲା, ନାହିଁ ଯଦି ନ ଖାଇଲା ନାହିଁ, ସେ ଖାଇବନି। କହୁଛି ମାମା ମୋ ପାଇଁ ଗୋଟେ ତୁଳସୀ ମାଳି ଆଣ, ମୁଁ ପିନ୍ଧିବି, ମୁଁ ଆଉ ନନଭେଜ୍ ଖାଇବିନି, ତମେ କାହିଁ ଖାଉଛ, କୌଣସି ଜୀବକୁ ମାରିକି ଖାଇଲେ ଭଲ ନାହିଁ, ତାକୁ ଛାଡ଼ିଦିଅ। ମୁଁ କହିଲି ହଁ, ମୋର ଏବେ ମନ ହେଉଛି ମୁଁ ଖାଉଛି, ଯେବେ ମୋ ମନ ନହେବ ମୁଁ ବି ଛାଡ଼ିବି। ମୁଁ ବହୁତ ଥର ଭାବିଲିଣି ଛାଡ଼ିବା କଥା, କିନ୍ତୁ ଛାଡ଼ି ହେଉନି, କାରଣ ଯେପର୍ଯ୍ୟନ୍ତ ମନ ଚାହୁଁଛି ସେ ପର୍ଯ୍ୟନ୍ତ ଖାଅ, ମନ ଯେପର୍ଯ୍ୟନ୍ତ ନ କହୁଛି ଯାଇ ଛାଡ଼ିଦିଅ ବୋଲି ଛାଡ଼ିଦିଅ। କାହିଁକିନା ମୁଁ ତ ଏବେ ମୋର ଇଚ୍ଛା ଅଛି ଖାଇବାକୁ, ମାନେ ମୁଁ ଖାଉଛି। ଦେଖିବା ନେକ୍ସଟ କ'ଣ ହେଉଛି। ଯଦି ଇଚ୍ଛା ହେବ ପୁଅ ଝିଅ ନ ଖାଇବ ସେ ଛାଡ଼ିଦେବ, ତାର ସଦାବେଳେ ତ ମୋତେ ଖାଇବାକୁ ଇଚ୍ଛା ହେଉନି। ଏମିତିରେ ବି ତ 2 ଡେଜ୍ ଖାଇବା କଥା, ନାଇଁ ଯଦି ଖାଇବି ଖାଇବି, ମୁଁ ସେମିତି କିଛି ଡିସାଇଡ଼୍ କରୁନି କ'ଣ କରିବି। ଏବେ କିନ୍ତୁ ଖାଉଛି, ଆଉ ଯେବେ ଇଚ୍ଛା ହେବ ଛାଡ଼ିବା କଥା ଛାଡ଼ିବି। କାହିଁକିନା ମନ ଯେଉଁ ଜିନିଷ ଚାହୁଁଛି ଖାଇବା ପାଇଁ, ତାହେଲେ ତାକୁ ଛାଡ଼ିକି ବି କିଛି ଲାଭ ନାହିଁ। କାହିଁକିନା ମନଟା ଥିବ ନନଭେଜ୍ରେ, କିନ୍ତୁ ଖାଉଥିବ ଭେଜ୍, ତ ତାହେଲେ ଲାଭ କ'ଣ ହେଉଛି ନନଭେଜ୍ ଛାଡ଼ିକି? ତ ଯେବେ ଇଚ୍ଛା ହେବ ଛାଡ଼ିବା ପାଇଁ ମୁଁ ଛାଡ଼ିବି ସମ୍ପୂର୍ଣ୍ଣ ଭାବରେ। ଆଉ ଏବେ ତ ଖାଉଛି। ଆଉ ମୁଁ ଆସିଗଲି ମୋ ଖାଇବା ନେଇକି। ଦେଖନ୍ତୁ 10:30, 10:30, ହଁ 10:28 ହେଇଗଲା। ମୁଁ ସବୁବେଳେ ବି ଏମିତି ମୋର ହେଉଛି ବ୍ରେକଫାଷ୍ଟ ଟାଇମ୍ ବହୁତ ଲେଟ୍। ଯାଇଛନ୍ତି ବାହାରକୁ, ଫୋନ୍ କରିଥିଲି, ସେମାନେ ଦହିବରା ଖାଇସାରିଲେଣି। ପିଆଜ ମୋ ଫେଭରେଟ୍।
ଖାଇବି, ଯିବି ବାକି ତାକୁ ରୋଷେଇ ପୁଣି କରିବି। ମାନେ ମୁଁ ରୁଟିକୁ ପରଟା କରିଦେଇଛି, ତେଲରେ ସେକି ଦେଇଛି, ନହେଲେ ଖାଇ ହେବନି, ଇଚ୍ଛା ହେଉନି। ଆଉ ସାଙ୍ଗେ ସାଙ୍ଗେ ନ ଖାଇଲେ ସେ ଟାଣ ହେଇଯିବ, ଫଟାଫଟ ଖାଇବାକୁ ପଡ଼ିବ। ଖାଇସାରେ ଦେଖିବା ଆଉ କ'ଣ। ଏମିତି ନଡ଼ିଆ କେବେ ଦେଖିଛନ୍ତି ଆପଣମାନେ? ଦେଖିନଥିବେ କେବେ ବି, ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି। ଦେଖନ୍ତୁ, ଏମିତିଆ ନଡ଼ିଆ ଆପଣ କେବେ ଦେଖିନଥିବେ। ସବୁ ନଡ଼ିଆ ନଷ୍ଟ। ଭୋଗ ନଡ଼ିଆ ଥିଲା, ତାକୁ ଗୁଡ଼ ଦେଇକି ପୁର କରିବା ପାଇଁ ଟାଇମ୍ ନ ହେଇକି ଏତେ ସବୁ ନଷ୍ଟ, ଫୋପଡ଼ା ହେବ। ସଂକ୍ରାନ୍ତି ନଡ଼ିଆ ଇଏ ବି ନଷ୍ଟ, ଫ୍ରିଜରେ ରହିବ, ସବୁ ନଷ୍ଟ ହେଇଗଲାଣି। ଟାଇମ୍ ହେଉନି, କ'ଣ କରିବୁ? ମନ ଦୁଃଖ, ଏତେ ଗୁଡ଼େ ନଡ଼ିଆ ନଷ୍ଟ ହେଇଗଲା। ସବୁ ଡ୍ରେନ୍କୁ ଯିବ, ଆଉ କ'ଣ କରିବି? ସବୁ ନଷ୍ଟ ହେଇଗଲା। ଆଉ
ମୋର।
ଏ କାଠଟା ଭାରି ଅବାଗିଆ।
ଚାଲିଛି ଗୁରୁର ମୋର ଆଚାର ଖିଆ। ଦେଖନ୍ତୁ ଗୁରୁ କେମିତି ଖାଉଛି ଆଚାର, ଆଉ ଖାଇକି ଦେଖନ୍ତୁ।
ରାଗ ଲାଗୁଛି, ରାଗ ଲାଗୁଛି।
ମୋତେ ଏଠି ଗୋଟେ କାମୁଡ଼ିଛି ହେଲା। ଆଚାର ଖିଆ ଚାଲିଛି। ଦେଖିଲେ ମୋତେ ବି ହସ ଲାଗୁଛି କେମିତି ଖାଉଛି।
ଆଉ ଟିକେ ଆ ଆ ଆ ଆଉ ଟିକେ।
ଦେଖ, ଦେଖ।
ସିଏ କାମୁଡ଼ି ଖାଲି ମୁଁ ତୁ କାମୁଡ଼ି ଖା।
ଏ ଡାଡି, ଦେଖ ଇଆଡ଼େ।
ଦେଖନ୍ତୁ ଆମର କେମିତି ଭଣ୍ଡା ଆସିଛି, ପଇସା ଦେଇକି ଲସ୍ରେ ପଡ଼ିବା କଥା। ଖାଲି କହିଥିଲି ଆମର ପାଚିଲା ଭଣ୍ଡା ଆଣିବା ପାଇଁ, ଭଣ୍ଡା ଆଣିଛନ୍ତି। ତାକୁ ତରକାରୀ କରିବୁ ନା ଆମେ ଖାଇବୁ କାଟି, କିଛି ଜାଣି ହେଉନି। ଅଯଥା ପଇସା ନଷ୍ଟ। ଆଜି ଦିନଟା ଖାଲି ସବୁ ଲସ୍ରେ ଲସ୍ରେ ଯାଉଛି। ଚାଲନ୍ତୁ ଦେଖିବା, ଏବେ ରୋଷେଇ ଟାଇମ୍ ହେଇଗଲା, ଏବେ ରୋଷେଇ କରିବି। ଚାଲନ୍ତୁ ଯିବା। ଜଲଜିରା ପିଇବି। ଆଉ ସନ୍ଧ୍ୟାବେଳେ ଆଜି ଟିକେ ହେଇଯାଇଥିଲା ଆମର ଜଳଖିଆ, ବରା, ଆଳୁଚପ। ପ୍ରାୟ ସମୟ ସନ୍ଧ୍ୟାବେଳେ ନେଇ ଆସୁଛନ୍ତି, ଖାଇ ଖାଇ ସେଥିପାଇଁ ମୋର ଏଇ ଅବସ୍ଥା, ଏତେ ମୋଟା ହେଇଯାଉଛି। ସନ୍ଧ୍ୟାବେଳେ ଭୋକ ଲାଗୁଛି ଟିକେ, ଭୋକ ଲାଗିଲା ବେଳକୁ ଆଉ ଭୋକକୁ ଲୋଭକୁ ବି ଅଟକି ହେଉନି, ଭୋକକୁ ବି ଅଟକି ହେଉନି। ସେଥିପାଇଁ ଜଳଖିଆ ଟିକେ ଖାଇଦେଲା ପରେ ପେଟ ବି ଗ୍ୟାସ୍ ହେଇଯାଉଛି। ଆଉ ୟାପରେ ପୁଣି କୋଲ୍ଡ ଡ୍ରିଙ୍କସ୍ ପିଇଲା ପରେ ପୁଣି ବେଶୀ ହେଉଛି। କୋଲ୍ଡ ଡ୍ରିଙ୍କସ୍ ଆପଣ ଜାଣିଥିବେ ବେଶୀ ଫ୍ୟାଟ୍, ଆଉ ସେଥିପାଇଁ ଟିକେ ଜଲଜିରା ପିଇବି। ଜଲଜିରା ପିଇଲା ପରେ ରୁଟି କରିବି। ଆଉ ଆଜି ରୁଟି ତରକାରୀ ବି ନାହିଁ, ହଜବେଣ୍ଡ ନେଇ ଆସିବେ ହୋଟେଲରେ, ତଡ଼କା ନେଇ ଆସିବେ, ଖାଇଦେବୁ। ଆଉ ଚାଲନ୍ତୁ ଯିବା ରୋଷେଇ ପାଇଁ। ହଜବେଣ୍ଡ କହୁଥିଲେ ଆଣିବେ ଯେଉଁ ହେଉଛି ରୁଟି ନେଇ ଆସିବେ, ନାନ୍ ନେଇ ଆସିବେ, କିନ୍ତୁ ଝିଅ ନାନ୍ ପସନ୍ଦ କରୁନି, ସେ ରୁଟି ଖାଉଛି। ସେଥିପାଇଁ ମୁଁ ନା ମୁଁ କଥା ରୁଟି କରିଦେଉଛି, ରୁଟିକୁ ତଡ଼କା ଖାଇଦେବ। ଆଉ ପୁଅ ବି ତ ଆଜି ଶୋଇପଡ଼ିଛି, ତାର ଖାଇବ ନ ଖାଇବ ଠିକ୍ ନାହିଁ। ତା ପାଇଁ ଗୋଟେ ରୁଟି ଭିଜେଇ ଦେବି, ତା ଇଚ୍ଛା ହେଲେ ଖାଇବ, ନହେଲେ ନାହିଁ। ସେ ବାପା ଝିଅ ଖାଲି ଖାଇବେ, ସେଥିପାଇଁ ଅଳ୍ପ ଯାହା ରୁଟି କରିଦେବି। ଆଉ ମସରୁମ୍ ଆଣିଛନ୍ତି, ଭାଜିକି ଆଜି କାହିଁ ଇଚ୍ଛା ହେଉଛି ଭାତ ଖାଇବାକୁ, ଭାତ ବି ସକାଳୁ ଟିକେ ବଳି ଯାଇଥିଲା, ସେଥିପାଇଁ ମୁଁ ଟିକେ ଭାବୁଛି ଭାତ ଖାଇବୁ, କିଛି କହିହେବନି, ଯାହା ମୁଡ଼୍ ହେବ ମୁଁ ସେ ଖାଇବି। ତାପରେ ପେଟ ବି ଟିକେ ଗ୍ୟାସ୍ ହେଇଛି ନା, ତା ଉପରେ ରୁଟି ଖାଇଲେ ବି ମୋତେ ଲାଗେ ଯେ ବେଶୀ ଗ୍ୟାସ୍ ହୁଏ, ସେଥିପାଇଁ ଭାବୁଛି ଟିକେ ଭାତ ଖାଇବି। ଆଉ ଦିନବେଳେ ତ ଆପଣଙ୍କ ଯେତିକି ଦେଖା ହେଇଥିଲି, ଏବେ ହେଉଛି ଆସିଲି। ଦିନବେଳେ ଭାତ, ଡାଲମା, ଭଜା କରିଦେଇଥିଲି ସାଧାରେ ସାଧାରେ। ତାପରେ ଏବେ ଆସିଲି, ଏବେ କ'ଣ ସନ୍ଧ୍ୟାରେ ଚା ପିଇଲି। ଆଉ ଟିଫିନ୍ କରିଥିଲି, ଆମର ହେଉଛି ବରା, ଆଳୁଚପ, ସିଙ୍ଗେଡ଼ା, କଟଲେଟ୍। ଟିଫିନ୍ ପରେ ଆଉ ଏମିତି ଅମୃତଭଣ୍ଡା ତ ଦେଖିଲେ କେମିତି ନଷ୍ଟ ହେଇଗଲା, ତାକୁ ଖାଇ ହେଲାନି। ଯାହା ତରକାରୀ ପକେଇବି କି କ'ଣ ହେବ। ଆଉ ଏବେ ହେଉଛି ରୁଟି କରିଦେବି, ରୁଟି କରିକି ରଖିଦେବି। ପୁଅ ଶୋଇଛି, ସେ ଶୋଇଛି, ବାରମ୍ବାର ଉଠି ପଡ଼ିବ, ଉଠିବି ମଝିରେ ମଝିରେ କାନ୍ଦିବ। ଶୀଘ୍ର ଶୀଘ୍ର ରୁଟି କରିଦେଇକି ତା ପାଖକୁ ଯିବି ଭାରି। ଝିଅର କାଲି ଏକ୍ଜାମ୍, ଫାଷ୍ଟ ଏକ୍ଜାମ୍ କାଲି। ଆଉ ତା ପାଖରେ ଟିକେ ଦେହ ବସିବି। ଏବେ ତ ରୋଷେଇ କରିବାକୁ ଆସିଲି, ଆଉ ତ ଦିନ ଯାକରେ ଟାଇମ୍ ହେଉନି। ସକାଳେ ଯେତିକି ରୋଷେଇ କଲାବେଳେ ଟିକେ ନଥିଲେ ପିଲାମାନେ ପାର୍କ ପଳେଇଲେ, ସେଥିପାଇଁ ଟିକେ ଟିକେ ସମୟ ଛୋଟ ଟିକେ ସମୟ ଭ୍ଲଗ୍ କରିଥିଲି। ପୁଣି ଏଠି ଏବେ ରୁଟି କରିବାକୁ ଆସିଲି, ଅଟା ଚକଟୁଛି। ତ ସେତିକି ସମୟ ଯେତିକି ସମୟ ଅଟା ଚକଟି ରୁଟି କରିବି, ସେତିକି ସମୟ ଆପଣମାନଙ୍କ ସାଙ୍ଗରେ ଟିକେ କଥା ହେଇଯିବି। ତାପରେ ହେଉଛି ଯିବି, କାମ ଅଛି ପୁଣି। ଆଉ ଏଇ ତ ମୋ ରୋଷେଇ ଘର, ମାନେ ରେଣ୍ଟ ହାଉସ୍। ଆଉ ରେଣ୍ଟ ହାଉସ୍ରେ ଘରର ଯାହା ଅବସ୍ଥା, ଆଉ ଆମ ଘର ତ ନୁହେଁ ନା ସଜେଇକି ସବୁ ରଖିବା ପାଇଁ, ଯେତିକି ପାରୁଛୁ ରଖୁଛୁ। ତାର ବହୁତ ସର୍ଟ ଘର, ସେଥିପାଇଁ ମୋର ବ୍ୟାକଗ୍ରାଉଣ୍ଡ ଏମିତି। ଆଉ ମାନେ କିଛି ମାଇଣ୍ଡ କରିବେନି, ଖରାପ କମେଣ୍ଟ ବି ଦେବେନି। ଆଉ ଯେଉଁମାନେ ସବୁ ରେଣ୍ଟ ହାଉସ୍ରେ ରହୁଥିବେ, ସେମାନେ ହେଉଛି ଜାଣୁଥିବେ। ତାରେ ଛୁଆ ବି ଘର ବି ହଁ ସ୍କ୍ରିନ୍ ଫ୍ରିନ୍ ଲଗାଉଛି, ତାକୁ ଟାଣି ଉଟାରିକି ଏକାଥରେ ରୋଲିଂ ଖସେଇ ଦେଉଛନ୍ତି, ଏମିତିଆ ହେଉଛି। ସେଥିପାଇଁ ଏ ଅବସ୍ଥା। ଆଉ ଷ୍ଟାର୍ଟ ହେଇଗଲା ରୁଟି, ରୁଟି ବେଲା ଷ୍ଟାର୍ଟ ହେଇଗଲା। ରୁଟି କରିବି। ମୁଁ ସବୁବେଳେ ଏମିତି ରୁଟି ବେଲିଲା ବେଳେ ଆପଣମାନଙ୍କ ସାଙ୍ଗେ କଥା ହୁଏ। ଅଟା ଚକଟା ସରିଲା, ମିଲ୍କ ବସେଇ ଗୋଟେ ପଟେ ମିଲ୍କ ବସେଇଦେଲି। ମିଲ୍କ ଫୁଟିବା ଭିତରେ ରୁଟି ହେଇଯିବ। ଉପର ରୁଟି ହେବାର ଅଛି ଆଜି। ଆଉ ଯେତେ ଯାହା ହେଲେ ବି ମନଟା ସେଇ ଅମୃତଭଣ୍ଡା ପାଖରେ ହିଁ ମୋର ଅଛି। ମୁଁ ଏମିତି ଆମର ଗୋଟେ ନେଚର୍, ଯେପର୍ଯ୍ୟନ୍ତ ସେ ଜିନିଷଟା ମାନେ କ'ଣ କି ଭଲସେ ଗଣ୍ଡଗୋଳ ନ ହେଇଛି ତାଙ୍କ ସାଙ୍ଗରେ, ମାନେ ହଜବେଣ୍ଡଙ୍କ ସାଙ୍ଗେ, ସେ ପର୍ଯ୍ୟନ୍ତ ମୋ ମନ ଶାନ୍ତ ପଡ଼ିବନି। ପଇସା ତ ଦେଇକି ଆଣିବା, ଭଲସେ ଦେଖିକି ଆଣିବା କି ନାହିଁ? ତରବର ହେଇକି ଆଣିଲେ ନା ସେ ଲୋକ ଠକିଲା, କ'ଣ ହେଲା ମୁଁ ଜାଣିପାରୁନି। ଖାଇବାକୁ ବସିଲା ବେଳକୁ ଅମୃତଭଣ୍ଡା ମାନେ ଉପର ଅଧା ଗ୍ରୀନ୍, ଅଧା ମାନେ ଅରେଞ୍ଜ କଲର୍ ଦେଖାଯାଉଛି, କିନ୍ତୁ ଭିତରଟା ଖୋଲିଲା ବେଳକୁ ପୁରା କଞ୍ଚା। ଯେମିତି ଆମର କଞ୍ଚା ଅମୃତଭଣ୍ଡା ଡାଲମାରେ ତରକାରୀ ହେରିକାରେ ପଡ଼େ, ସେମିତି ହେଇଯାଇଛି ପୁରା। ଅଲରେଡ଼ି ଫୋନ୍ ତାଙ୍କ ସାଙ୍ଗେ ଆର୍ଗୁମେଣ୍ଟ ଥରେ ସରିଲାଣି, ପୁଣି ଏବେ ଘରକୁ ଆସିବେ ମାନେ ପୁଣି ଚାଲିବ। ସିଏ କହନ୍ତି ଯେ ହଁ ହେଲା ହେଲା ଗଲା ତ ନେକ୍ସଟ ଟାଇମ୍ ପୁଣି ଭଲସେ ଆଣିବା କି ହଁ ଦେଖିବା ତାକୁ ପଚାରିବା। କିନ୍ତୁ ମୋର ଗୋଟେ ଏମିତିଆ ନେଚର୍ ଯେ ସେ ଏମିତି ଭାରି ବ୍ୟାଡ଼୍ ହ୍ୟାବିଟ୍ କହିଲେ ଚଳେ। ମୁଁ କ'ଣ କରେ, ମୁଁ ତ ସେଇଟାକୁ ଭୁଲି ପାରେନା ସାଙ୍ଗେ ସାଙ୍ଗେ। ମୋର ଚାଲିବ ସେଇଟାକୁ ହେଉଛି ସେ ରିପିଟ୍ ରିପିଟ୍ ଚାଲିବ, କାହିଁକି କଞ୍ଚା ଭଣ୍ଡା ପଡ଼ିଲା, କାହିଁକି ଦେଖିକି ଆଣିକି ଆସିଲନି, ସେଇଆ ହିଁ ଚାଲିବ। ବର୍ତ୍ତମାନ ମୋ ମୁଣ୍ଡରେ ସେଇ ଗୋଟେ କଥା ହିଁ ଚାଲୁଛି, ଅମୃତଭଣ୍ଡା କଞ୍ଚାଟା କାହିଁକି ପଡ଼ିଲା। ହଁ, ଆଉ ଆଜି ଆପଣଙ୍କ ଡିନରରେ କ'ଣ କହିବେ? ଆଜି ତ ସଣ୍ଡେ, ପ୍ରାୟ ସମସ୍ତଙ୍କର ନନଭେଜ୍ ଥିବ। ମୁଁ ସକାଳେ ଯେମିତି କହିଥିଲି, ଆମର ସଣ୍ଡେ ନନଭେଜ୍ ହୁଏନି, ଆମର ଭେଜ୍। ମସରୁମ୍ ଆଣିଥିଲେ ମୁଁ କରିଥାନ୍ତି, ଯେହେତୁ ଇଚ୍ଛା ହେଉନି, ଭାବିଛି ଖାଲି ଟିକେ ଭାଜିଦେବି ବୋଲି। ପିଆଜ ଟିକେ ପକେଇକି ମସରୁମ୍ ଗୋଟା ଭାଜିଦେବି, ଭାତ ସାଙ୍ଗେ ଭାବିଛି ଖାଇବି ବୋଲି। ରୁଟି କରିସାରିଲେ ଦେଖାହେଉଛି କ'ଣ ହେଉଛି। ଆଉ ସେ ପର୍ଯ୍ୟନ୍ତ କିଛି କହିହେବନି। ରୁଟି ଷ୍ଟାର୍ଟ। ଆଉ ଆମର ତ ପୁରା ଭେଜ୍। କାଲି ଯାଇକି ଯାଉଛି ମସରୁମ୍ ବେସର ହଉ କି ମସଲା, ଅଦା ରସୁଣ ବଟା ମସଲା କାଲି ଯାହା ହେବ, ଏବେ ଖାଲି ରାତିରେ ଟିକେ ଭାଜିଦେବି। କାହିଁକିନା ମୋତେ, ମୋ ଝିଅକୁ, ଫ୍ୟାମିଲି ମାନେ ବେଶୀ କରି ମୋ ଝିଅକୁ, ମୋତେ ମସରୁମ୍ ବହୁତ ପସନ୍ଦ, ଫେଭରାଇଟ୍ ଆମର କହିଲେ ଚଳେ। ଆଉ କାହାକୁ କାହାକୁ ମସରୁମ୍ ବହୁତ ଭଲ ଲାଗେ। ଯେଉଁମାନେ ମୋତେ ଦେଖୁଛନ୍ତି ଆଉ ମୋ ବ୍ଲଗ୍ ଦେଖୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏମିତି ସଦାବେଳେ ମୋତେ ଭଲ ପାଇବା ଦିଅନ୍ତୁ, ମୋ ବ୍ଲଗ୍ ସବୁଦିନ ଦେଖନ୍ତୁ ଆଉ କମେଣ୍ଟ, ସୁଇଟ୍ ସୁଇଟ୍ କମେଣ୍ଟ ବି ଦେବେ। ଯଦି ମୋ ବ୍ଲଗ୍ ଭଲ ଲାଗୁଥାଏ ଆପଣମାନଙ୍କୁ, କମେଣ୍ଟ ଦେବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିବେ। ଆଉ କ'ଣ କହିବି? ରୁଟି ଚାଲିଛି ଆଉ, ମାନେ ରୁଟି ଚାଲିନି, ରୁଟି ତ କେବେ ଚାଲିବନି। ରୁଟିକି ମାନେ ମୁଁ ରୁଟି ବେଲୁଛି ଆଉ ରୁଟି କରୁଛି। ଆଉ ଯଦି 10 ମିନିଟ୍ 10 ମିନିଟ୍ ଖଣ୍ଡେ ଲାଗିଲେ ରୁଟି ହେଇଯିବ। ଦେଖନ୍ତୁ, ରାତି 10ଟାରେ କାଲି ଛତୁ ଭଜା ହବ। ଏଇଟା ଛତୁ ଭଜା ଏକଲା ଖାଇବି। ଏବେ ମୋର ଛତୁ ଭଜା ହେଇଗଲା। ମୁଁ ଭାତ ଆସିଲି ଖାଇବା ପାଇଁ, ଅଳ୍ପ ଟିକେ ଭାତ ଖାଇଦେବି। ଆଜି ଦିନ ଯାକର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା ଜଣେଇବେ। ଆପଣଙ୍କ ଦିନଟି କେମିତି ଗଲା? ମୋ ଦିନ ତ ଭଲ ମନ୍ଦ ମିଶା ଗଲା। ଆଶା କରୁଛି ଆପଣଙ୍କ ଦିନଟି ଭଲରେ ଯାଇଥିବ। ରହିଲି, ଶୁଭରାତ୍ରି, ଜୟ ଜଗନ୍ନାଥ।